ନମସ୍କାର ଦର୍ଶକ ବନ୍ଧୁ, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଡିଆରଡିଓ ତଥ୍ୟ ଚୋରି ମାମଲାରେ କ୍ରାଇମବ୍ରାଞ୍ଚ ଘାଣ୍ଟୁଛି ରିମାଣ୍ଡରେ ନେଇ ସେଇ ପାଞ୍ଚ ଅଭିଯୁକ୍ତଙ୍କୁ ଏବଂ ସେଇ ରହସ୍ୟମୟୀ ମହିଳାଙ୍କର ପରିଚୟ ଖୋଜୁଛି, ଯିଏ ୟୁକେରେ ରହୁଥିବା ପରିଚୟ ଦେଉଥିଲା ବା ଭିନ୍ନ ଭିନ୍ନ ପରିଚୟ ଦେଇ ପାଞ୍ଚ ଅଭିଯୁକ୍ତଙ୍କ ସହିତ ଭାବର ଆଦାନ ପ୍ରଦାନ କରୁଥିଲା ଆଉ ତଥ୍ୟର ଆଦାନ ପ୍ରଦାନ କରୁଥିଲା। କ୍ରାଇମବ୍ରାଞ୍ଚ ଘାଣ୍ଟୁଛି, ଇଣ୍ଡିଆନ୍ ଏୟାରଫୋର୍ସର ଅଧିକାରୀ ମଧ୍ୟ ଏ ସମ୍ପର୍କରେ ପଚରାଉଚରା କରୁଛନ୍ତି ଏବଂ ଏ ପାଞ୍ଚ ଅଭିଯୁକ୍ତଙ୍କର mobile call details, bank statement, record ସବୁକିଛିର ବର୍ତ୍ତମାନ ସମୟରେ ଯାଞ୍ଚ ମଧ୍ୟ ଚାଲିଛି। ସେ ମହିଳାଙ୍କ ନିକଟରେ ତଦନ୍ତକାରୀ ସଂସ୍ଥା ମଧ୍ୟ ପହଞ୍ଚିବା ପାଇଁ ଚାହୁଁଛି, କିନ୍ତୁ ଯେଉଁ ବିସ୍ଫୋରକ ତଥ୍ୟ କ୍ରାଇମବ୍ରାଞ୍ଚ ଏବଂ ଇଣ୍ଡିଆନ୍ ଏୟାରଫୋର୍ସର ଜେରାରୁ ସାମ୍ନାକୁ ଆସୁଛି, ତାହା ସବୁଠୁ ବଡ଼ ବିସ୍ଫୋରଣ ସୃଷ୍ଟି କରିଛି। ଏବଂ ଏଇ ଗୋଟିଏ ମହିଳା କେମିତି ପାଞ୍ଚଟି ରୂପରେ ଏଇ ପାଞ୍ଚ ଜଣଙ୍କୁ ଭଣ୍ଡେଇ ଚାଲିଥିଲେ ଏବଂ ସେମାନେ ମଧ୍ୟ ଶତ୍ରୁ ଦେଶକୁ ବା ଏଇ ମହିଳାଙ୍କ ଜରିଆରେ ଶତ୍ରୁ ଦେଶକୁ ଅତ୍ୟନ୍ତ ଗୋପନୀୟ ତଥ୍ୟ ଆଦାନ ପ୍ରଦାନ କରୁଥିଲେ, ତାର ଖୋଲତାଡ଼ ମଧ୍ୟ କ୍ରାଇମବ୍ରାଞ୍ଚ କରୁଛି। ଏ ପୁରା ପ୍ରସଙ୍ଗରେ ଆଜିର କଭର ଷ୍ଟୋରିର ଆଲୋଚନା। ଦର୍ଶକ ବନ୍ଧୁ, ଏ ବିରାଟ ପ୍ରସଙ୍ଗ, ଏ ସମ୍ବେଦନଶୀଳ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ପାଞ୍ଚ ଅଭିଯୁକ୍ତଙ୍କୁ ଜେରା କରୁଛି। ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ତଥ୍ୟ ଆସୁଛି, କିନ୍ତୁ ଯେଉଁ ତଥ୍ୟ ପାଖରେ ବା ଯେଉଁ ପ୍ରଶ୍ନର ଉତ୍ତର ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ, ସେ ପ୍ରଶ୍ନ ନିହାତି ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଗୋଟିଏ ଅଭିଯୁକ୍ତଙ୍କ ପାଖରୁ କିଭଳି ଭାବରେ ଟଙ୍କା ଆସୁଥିଲା ଦୁବାଇରୁ ନା ଅନ୍ୟ ଦେଶରୁ ବି ଟଙ୍କା ଆସିଛି ଏବଂ କିଏ ଦୁବାଇରୁ ଟଙ୍କା ପଠେଇଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପାଞ୍ଚ ଜଣଙ୍କ ଭିତରୁ କିଏ ସେଇ ମୁଖ୍ୟ ଅଭିଯୁକ୍ତ ଏବଂ ସେ ମୁଖ୍ୟ ଅଭିଯୁକ୍ତକୁ ସେମାନେ ଟ୍ରାକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଡିଆରଡିଓ ଡାଇରେକ୍ଟରଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଡାଟି ଗେମ୍ ପଛରେ ରହିଛି କି ଡି କମ୍ପାନୀର ହାତ? ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦକୁ ହାତ କରି ଆଇଏସ୍ଆଇ ଷଡ଼ଯନ୍ତ୍ର ରଚିଛି କି? ରହସ୍ୟମୟୀ ସୁନ୍ଦରୀଙ୍କୁ ଡିଆରଡିଓର କେଉଁ ତଥ୍ୟ ଦେଇଛନ୍ତି, ଏକଥା ମଧ୍ୟ ପ୍ରଶ୍ନ ଘେରକୁ ଆସୁଛି ଏବଂ ତଥ୍ୟ ବାବଦକୁ କେତେ ଟଙ୍କା ମଧ୍ୟ ନେଇଛନ୍ତି, ସିଏ ମଧ୍ୟ ବଡ଼ କଥା। କ୍ଷେପଣାସ୍ତ୍ର ବାବଦ ତଥ୍ୟ ଲିକ୍ ହୋଇଛି କି କେବଳ ଦୁବାଇ ନା ଅନ୍ୟ ଦେଶରୁ ବି ଟଙ୍କା ଆସିଛି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ। ତେଣୁ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକ ସାମ୍ନାକୁ ଆସୁଛି ଏବଂ ଗୋଟିଏ ଝିଅ ପାଖରୁ କିଭଳି ଭାବରେ ଏ ପାଞ୍ଚ ଜଣ ଯାକ ଟ୍ରାପ୍ ହେଇ ହେଇ ଚାଲିଥିଲେ, ପାଞ୍ଚଟି ଭିନ୍ନ ଭିନ୍ନ ପରିଚୟ ମଧ୍ୟ ସେମାନଙ୍କୁ ଦେଉଥିଲା, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେଇ ଯେଉଁ ପାଞ୍ଚ ପରିଚୟ, ପାଞ୍ଚ ଆଡ୍ରେସ୍, ପାଞ୍ଚ ଠିକଣା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଗୋଟିଏ ଝିଅ ପାଞ୍ଚ ଠିକଣା, ଗୋଟିଏ ଝିଅ ପାଞ୍ଚ ରୂପ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇଂଲଣ୍ଡରେ କାମ କରୁଛି, ମିସାଇଲ ଉପରେ ଆଗ୍ରହ ଅଛି, ଇଏ ଗୋଟେ ରୂପରେ ଜଣଙ୍କ ସହିତ କଥା ହେଉଥିଲେ ମହିଳା। ପ୍ରେସ୍ ଟ୍ରଷ୍ଟ ବ୍ୟୁରୋ ବା ପିଟିଆଇର କର୍ମଚାରୀ ଭାବରେ ସେ କାମ କରୁଥିଲେ, ଇଏ ମଧ୍ୟ ଆଉ ଗୋଟେ ରୂପ। ଚଣ୍ଡିଗଡ଼ର ଡିଫେନ୍ସ କର୍ମଚାରୀ, ଇଏ ମଧ୍ୟ ଆଉ ଗୋଟେ ରୂପରେ କଥା ହେଉଥିଲେ ସମ୍ପୃକ୍ତ ରହସ୍ୟମୟୀ ମହିଳା। ପୋର୍ଟ ବ୍ଲେୟାରରେ ନର୍ସ ଅଛି କହିକି ଆଉ ଜଣଙ୍କ ସହିତ କଥା ହେଉଥିଲେ ଏବଂ ବଡ଼ କଥା ହେଉଛି କେହି କାହା କଥା ଜାଣିପାରୁନଥିଲେ। ୟୁକେର ଲିଭରପୁଲରେ ମଧ୍ୟ ଘର ଏବଂ ଗୋଟିଏ ଜାଗାରେ କିଭଳି ଭାବରେ ଏତେ ଜଣକୁ ଠକୁଥିଲେ, ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାହା ପାଖରେ ଠିକଣା ନଥିଲା ଯେ କିଏ କାହା ସହିତ ଗପୁଛି ବା ଗୋଟିଏ ମହିଳା ଏଇ ପାଞ୍ଚ ଜଣ ଯାଙ୍କ ସହିତ ଭିନ୍ନ ଭିନ୍ନ ପରିଚୟ ଦେଇ ଗପୁଥିଲେ, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ଅତ୍ୟନ୍ତ ସମ୍ବେଦନଶୀଳ ଏ ଘଟଣାରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା ସାମ୍ନାକୁ ଆସୁଛି, ଡିଆରଡିଓ ହନି ଟ୍ରାପ୍ ନେଇ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି, ମୁଁ ଯେମିତି କହୁଥିଲି ପାଞ୍ଚ ଅଭିଯୁକ୍ତଙ୍କୁ ଭିନ୍ନ ଭିନ୍ନ ପରିଚୟ ଦେଇ ଏ ରହସ୍ୟମୟୀ ମହିଳା ଠକୁଥିଲେ। ଇଂଲଣ୍ଡରେ କାମ କରୁଥିବା, ମିସାଇଲ ଉପରେ ଆଗ୍ରହ ଥିବା କହୁଥିଲେ, ରାଜସ୍ଥାନରେ ପ୍ରେସ୍ ଟ୍ରଷ୍ଟ ବ୍ୟୁରୋରେ କାମ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଥିଲା। ସେତେବେଳେ ନିଜକୁ ଚଣ୍ଡିଗଡ଼ର ଡିଫେନ୍ସ କର୍ମଚାରୀର ପରିଚୟ ଦେଇଥିଲେ, କେତେବେଳେ ପୋର୍ଟ ବ୍ଲେୟାର ନର୍ସ ତ କେତେବେଳେ ପାଞ୍ଚଟି ଭିନ୍ନ ଭିନ୍ନ ନମ୍ବରରୁ କଲ୍ କରୁଥିଲେ ଏବଂ ଅଭିଯୁକ୍ତଙ୍କୁ ବିବାହର ପ୍ରସ୍ତାବ ମଧ୍ୟ ଦେଇଥିଲେ। ଇଂରାଜୀ ହିନ୍ଦୀରେ କଥା ହେଉଥିଲେ, ଏପରିକି ସମସ୍ତେ ଜଣେ ମହିଳାଙ୍କ ସହିତ କଥା ହେଉଥିବା ବି ଜାଣିନଥିଲେ। WhatsApp, Messenger, Facebook, video call ମାଧ୍ୟମରେ ସମ୍ପର୍କ ରଖୁଥିଲେ ଏହି ରହସ୍ୟମୟ ମହିଳା। ଆଇପି ଆଡ୍ରେସ୍ କେଉଁଠାରୁ ବ୍ୟବହାର ହେଉଥିଲା ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ୟୁକେର ସରକାରଙ୍କୁ ହ୍ୱାଟ୍ସଆପ୍ ନମ୍ବରର ଡିଟେଲ୍ସ ମଧ୍ୟ ମଗାଯିବ। ଚାନ୍ଦିପୁର ଏୟାରପୋର୍ଟର ପାଇଲଟ୍ସ ଏୟାରକ୍ରାଫ୍ଟ ପରୀକ୍ଷଣ ହେଉଥିବାରୁ ଏୟାରଫୋର୍ସ ମଧ୍ୟ ଏ ସମ୍ପର୍କରେ ତଦନ୍ତ କରୁଛି। ଯେତେବେଳେ ଏୟାରଫୋର୍ସ ଏ ସମ୍ପର୍କରେ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ 24 ତାରିଖ ଏମାନଙ୍କ ରିମାଣ୍ଡ ଅବଧି ସରୁଛି। ଏ 24 ତାରିଖ ଭିତରେ କେତେ ତଥ୍ୟ ସେମାନଙ୍କ ନିକଟରୁ ହାସଲ କରାଯାଉଛି ଏବଂ କେଉଁ ତଥ୍ୟ ଏହି ସମ୍ପୃକ୍ତ ମହିଳାଙ୍କ ଜରିଆରେ ସେମାନେ ବିଭିନ୍ନ ଜାଗାକୁ ପଠାଇଛନ୍ତି ତଥ୍ୟ, ପାକିସ୍ତାନ ପାଖକୁ ଏ ତଥ୍ୟ ଯାଇଛି।
ନା କାହା ପାଖକୁ ଏ ତଥ୍ୟ ଯାଇଛି? ଡି କମ୍ପାନୀର କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଡି କମ୍ପାନୀ ସହିତ ଏମାନଙ୍କର ସମ୍ପର୍କ କ'ଣ? ଆଇଏସ୍ଆଇ ଏଜେଣ୍ଟ ଜରିଆରେ, ହ୍ୟାଣ୍ଡଲର ମାନଙ୍କ ଜରିଆରେ ତଥ୍ୟ ଏ ମହିଳାଙ୍କ ଜରିଆରେ ଯାଇଛି କି ସେମାନଙ୍କ ନିକଟକୁ ଏ ଡିଆରଡିଓ ଲଞ୍ଚ ପ୍ୟାଡ୍ର ଗୁପ୍ତ ତଥ୍ୟ? ତାହା ଅତ୍ୟନ୍ତ ଗୁରୁତର ହେବ ଯଦି ଏ ତଥ୍ୟ ସେମାନଙ୍କ ନିକଟକୁ ଯାଇଛି। କିନ୍ତୁ ଏଇ ଯେଉଁ ମହିଳା ଭିନ୍ନ ଭିନ୍ନ ପରିଚୟ ଦେଇ ସେମାନଙ୍କ ସହିତ ଗପୁଥିଲେ, ପାଞ୍ଚ ଚେହେରା ସେମାନଙ୍କ ସାମ୍ନାକୁ ଆସୁଥିଲା, ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ କଥାବସ୍ତୁ ଗୁଡ଼ିକ, ଏ ବିଷୟବସ୍ତୁ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ଭାଇଟାଲ କ୍ଲୁ ରିମାଣ୍ଡରୁ କ'ଣ ମିଳିଛି, ଆଜିର ତଥ୍ୟ ମଧ୍ୟ ହୋସ୍ ଉଡ଼େଇଦେଲା ଭଳି କଥା ସାମ୍ନାକୁ ଆଣୁଛି କି? ଏବଂ ପରିଚୟ ଦେଉଥିଲା ଭିନ୍ନ ଭିନ୍ନ, ଜାଣିପାରୁନଥିଲେ କେମିତି, ଏବଂ ନମ୍ବର କିଛି ଜଣାପଡ଼ୁଥିଲା କି, ଆପ୍ଲିକେସନ ଜରିଆରେ ତିଆରି ହେଇଛି କି ନମ୍ବର, ସେଭଳି ଭାବରେ ଭାରତୀୟ ବୋଲି ପରିଚୟ ମଧ୍ୟ ସେ ଦେଉଥିଲା। ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ମଧ୍ୟ କେମିତି ସେମାନେ ଦେଇଦେଲେ ଯେତେବେଳେ ଗୋଟିଏ କିସ୍ତି ସାମ୍ନାକୁ ଆସିଲା, ଏବଂ ଟ୍ରାଞ୍ଜାକ୍ସନ୍ ହେଉଥିଲା ଟଙ୍କା, ବ୍ୟାଙ୍କକୁ ଟଙ୍କାର ଡିଟେଲ୍ସ ମଧ୍ୟ ଆସୁଥିବ, ବ୍ୟାଙ୍କ କର୍ତ୍ତୃପକ୍ଷ ଜଣେଇ କାହିଁକି ନଥିଲେ, ପ୍ରଶାସନ ପାଖରେ କାହିଁକି ଜଣେଇ ନଥିଲେ ଏ ସମ୍ପର୍କରେ? ଏବଂ ଡିଆରଡିଓ ସ୍କାନରରେ ଆଗକୁ ମଧ୍ୟ କିଏ, ଏବଂ ୟୁକେର ଲିଭରପୁଲର କଥା ମଧ୍ୟ ସେ କହୁଛି, ଭିନ୍ନ ପରିଚୟ, ପୋର୍ଟ ବ୍ଲେୟାରର କଥା, ଚଣ୍ଡିଗଡ଼ର କଥା, ଏ ସମ୍ପର୍କରେ କଥା ମଧ୍ୟ କହୁଥିଲେ। ତେଣୁ ଏସବୁ କଥା ଗୁଡ଼ିକ କ୍ରାଇମବ୍ରାଞ୍ଚ ନିହାତି ଭାବରେ ଏମାନଙ୍କ ନିକଟରୁ ଓଗାଳିବା ପାଇଁ ଚେଷ୍ଟା କରିବ ଏବଂ ଏ ଚେର କେତେ ବାଟ ଲମ୍ବିଛି, କେଉଁ କେଉଁ ଜାଗାକୁ ଏ ଚେର ଛୁଇଁଛି, ତାକୁ ମଧ୍ୟ କାଢ଼ିବା ପାଇଁ ଚେଷ୍ଟା କରିବ। ମୋ ସହିତ ଅଛନ୍ତି ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଭୁବନେଶ୍ୱର ପ୍ରତିନିଧି କ୍ରାଇମକୁ ଟ୍ରାକ୍ କରୁଛନ୍ତି ଅରୁଣ ସାହୁ ମଧ୍ୟ ମୋ ସହିତ ଅଛନ୍ତି, ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ମଧ୍ୟ ମୋ ସହିତ ସାମିଲ ହେଉଛନ୍ତି। ତିନି ଜଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣଙ୍କ ନିକଟରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ଏ ପୁରା ମାମଲାରେ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଆଗକୁ ବଢୁଛି, ଏ ସମ୍ପର୍କରେ ରିମାଣ୍ଡରେ ନେଇକି ପାଞ୍ଚ ଅଭିଯୁକ୍ତଙ୍କୁ ଏୟାରଫୋର୍ସ ମଧ୍ୟ ପଚରା ଉଚରା କରୁଛି, ଆପଣ ଏ ତଦନ୍ତର ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି? ଏବଂ ବଡ଼ କଥା, ଯେଉଁ ପାଞ୍ଚ ପରିଚୟ ଦେଇକି ଏ ମହିଳା ଜଣକ ଏଇ ପାଞ୍ଚ ଜଣଙ୍କ ସହିତ ସମ୍ପର୍କ ମଧ୍ୟ ରଖୁଥିଲେ ଏବଂ ଜଣଙ୍କ ପାଖକୁ ଟଙ୍କା ଆସିଛି, ତାକୁ ମଧ୍ୟ ଆପଣ କେମିତି ଦେଖୁଛନ୍ତି?
ଯୋଉ ପାଞ୍ଚ ଜଣ ଅଭିଯୁକ୍ତ ହେଇଛନ୍ତି ଆଉ ଯୋଉମାନଙ୍କୁ ଜେରା ଚାଲିଛି, ତାଙ୍କୁ ଯୋଉ ରିମାଣ୍ଡରେ ନିଆହେଇଛି ସେତିକି ନୁହେଁ, ଏ ରିମାଣ୍ଡ ବି ଆହୁରି ବଢେଇବାକୁ ପଡିବ, କାରଣ ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା। କାରଣ ଏଥିରେ ଯୋଉ ହ୍ୟାଣ୍ଡଲରର ମଝିରେ ଯିଏ ଅଛି ଗୋଟିଏ ମହିଳା କର୍ମୀ, ଇଏ ମହିଳା କର୍ମୀ ପ୍ରାୟ ବର୍ଷେ ଉପରେ, ମାନେ ଫେବୃଆରୀ 2020ଠୁ ଏ ପାଞ୍ଚ ଜଣ ଅଭିଯୁକ୍ତଙ୍କ ସାମରେ ବରାବର ପରାମର୍ଶ କରିଚାଲିଛି। ସେ ଇନଷ୍ଟାଗ୍ରାମରେ କରିଛି, ଫେସବୁକରେ କରିଛି, ହ୍ୱାଟ୍ସଆପରେ କରିଛି, ମେସେଜରେ କରିଛି, ବିଭିନ୍ନ ପ୍ରକାରରେ ଛଳ ନେଇକିରି ସେ ବିବାହ ପ୍ରସ୍ତାବ ଦେଇକିରି କେତେବେଳେ ସେ ପୋର୍ଟ ବ୍ଲେୟାରର, କେତେବେଳେ ସେ ଲିଭରପୁଲର, କେତେବେଳେ ସେ ପଞ୍ଜାବର, କେତେ ବିଭିନ୍ନ ବିଭିନ୍ନ ଜାଗାରୁ ସେ ଇନଫର୍ମେସନ ଦଉଛି, ବିଭିନ୍ନ ବିଭିନ୍ନ ଟେଲିଫୋନରୁ ସେ ଟେଲିଫୋନ କରୁଛି। ତେଣୁ ସେ ୟୁକେରୁ ଯୋଉ ମେସେଜଟା ଆସିଛି, ୟୁକେରେ ଯୋଉ ଟେଲିଫୋନ ନମ୍ବର ହ୍ୱାଟ୍ସଆପ ୟୁଜ ହେଇଛି, ଡେଫିନେଟଲି ଏନ୍ଆଇଏ ତା ଉପରେ ଆକ୍ସନ ନବ। ଆଉ ମତେ ଲାଗୁଛି କି ଯେତେ ବର୍ଷ, ଏଇ ଯୋଉ ବର୍ଷେ ପୂର୍ବରୁ ସେମାନଙ୍କର ଏଇ ଗୁପ୍ତ ଇନଫର୍ମେସନ ଆଦାନ ପ୍ରଦାନ ଚାଲିଥିଲା, ଏହା ଉପରେ ସେମାନେ ଲଞ୍ଚିଂ ପ୍ୟାଡ ଆଉ ଆମର ଯୋଉ କ୍ଷେପଣାସ୍ତ୍ରର ରେଞ୍ଜ, ତାର ଆର୍କ ଆଉ ତାର ଏଫେକ୍ଟ ଅନ୍ the ground, ଆଉ ୟା ଉପରେ ଯୋଉ ପାଇଲଟଲେସ୍ ଏୟାରକ୍ରାଫ୍ଟ ଆମର ଯାଉଛି ତା ଉପରେ ମଧ୍ୟ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସେମାନେ ଅଲରେଡି ପାସ୍ କରିସାରିଥିବେ। ଆଉ ଏ କେବଳ ଆମକୁ ପାଞ୍ଚ ଜଣଙ୍କୁ ନେବାକୁ ପଡିବନି, ଏ ପାଞ୍ଚ ଜଣଙ୍କ ସାଙ୍ଗରେ ଆମର ଡିଆରଡିଓ ଅଫିସରେ ଚାନ୍ଦିପୁରରେ ଆହୁରି ବଡ ବଡ ଅଧିକାରୀ ମଧ୍ୟ ସମ୍ପୃକ୍ତ ଥିବେ, ଯୋଉମାନଙ୍କୁ କି ଏମାନଙ୍କୁ ଜେରା କଲେ ଧରା ପଡିବ। କେବଳ ଏଇ ତଳୁଆ କର୍ମଚାରୀ ନୁହନ୍ତି, ବହୁତ ବଡ ବଡ କର୍ମଚାରୀ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ଏହା ଛଡା ମୁଁ କହିବାକୁ ଚାହେଁ, ଯୋଉ ଦୁବାଇରୁ କେବଳ ଯେ ପଇସା ଆସିଛି ତା ନୁହେଁ, ଦୁବାଇ ଛଡା ଅନ୍ୟ ଦେଶରୁ ବି ପଇସା ଆସିପାରିପାରେ, ବାଂଲାଦେଶରୁ ବି ଆସିଥାଇପାରେ, ପାକିସ୍ତାନ ଛଡା ବାଂଲାଦେଶରୁ ଆସିଥାଇପାରେ, ଦୁବାଇରୁ ଆସିଥାଇପାରେ, କାତାରରୁ ଆସିଥାଇପାରେ, ୟୁକେରୁ ଆସିଥାଇପାରେ। ତାପରେ କେବଳ ଏଇ ପାଞ୍ଚ ଜଣକୁ ନୁହେଁ, ଏଇ ପାଞ୍ଚ ଜଣ ଯୋଉ ଅଛନ୍ତି ତାଙ୍କୁ ଅନ୍ୟ ଲୋକଙ୍କ ଥ୍ରୁରେ ବି ପେମେଣ୍ଟ ମିଳିଥାଇପାରେ। ତେଣୁ ସେ ସବୁ ଜିନିଷ ଦେଖିବାକୁ ପଡିବ କି କେତେ ଟ୍ରାଞ୍ଜାକ୍ସନ ହେଇଛି।
ସାର୍, ଏଇଟା ଅଧିକ ଗୁରୁତ୍ୱପୂର୍ଣ୍ଣ ସାର୍ ରହିବ କି ଯେ କୋଉ ତଥ୍ୟ ମାନେ ଦେଇଛନ୍ତି, କେତେ ତଥ୍ୟ ଦେଇଛନ୍ତି ଶତ୍ରୁ ଦେଶକୁ ହଉ, ଏଜେଣ୍ଟ ମାନଙ୍କ ଜରିଆରେ ବାହାରକୁ ହଉ?
ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ବିଲକୁଲ, ମୁଁ ତ କହୁଛି ଯଦି ବର୍ଷେ ପୂର୍ବରୁ ସେ ମହିଳା ଏମାନଙ୍କୁ ୟୁଜ କରି ଚାଲିଛି, ଏମାନେ କେଉଁ ଗୋଟେ ହେଲା ଗୋଟେ ପରମାନେଣ୍ଟ କର୍ମଚାରୀ ଏଥିରେ ସମ୍ପୃକ୍ତ ହେଲା। ପରମାନେଣ୍ଟ କର୍ମଚାରୀ ଯିଏ ଅଛି, ଗୋଟିଏ ସିନିୟର ଅଫିସର ଗାଡି ଚଲାଉଛି, ସିଏ ଲଞ୍ଚିଂ ପ୍ୟାଡକୁ ବି ଯାଇଥିବ, ସେ କ୍ଷେପଣାସ୍ତ୍ର ଯେତେବେଳେ ଫାୟାର ହେଇଥିବ, ଟେଷ୍ଟ ହେଇଥିବ, ତାକୁ ଦେଖିଥିବ। ସିଏ ଯେତେବେଳେ ଏୟାରକ୍ରାଫ୍ଟ, ପାଇଲଟଲେସ୍ ଏୟାରକ୍ରାଫ୍ଟ ଯାଇଥିବ, ତାର ଫଟୋ ବି ନେଇଥିବ। ତେଣୁ ସେ ବର୍ଷକରେ କଣ କଣ ସେମାନେ ସେ ଦେଇଛି, ସେ ହ୍ୟାଣ୍ଡଲର ଥ୍ରୁରେ ISI କୁ ଦେଇଛି କି ଅନ୍ୟ କୋଉ ଦେଶକୁ ଦେଇଛି ହ୍ୟାଣ୍ଡଲର ଥ୍ରୁରେ, ସେ ହ୍ୟାଣ୍ଡଲରର ଚିହ୍ନଟ ହେଲା ପରେ ଏସବୁ ଜଣା ପଡିବ କି କେବଳ ISI କି ପାକିସ୍ତାନ ଇନଭଲ୍ଭ ଅଛି କି ଚାଇନା ଇନଭଲ୍ଭ ଅଛି କି ଅନ୍ୟ ଦେଶ।
ଏକଦମ ସାର୍, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଖାଲି ISI involve ଅଛି, ପାକିସ୍ତାନ ଇନଭଲ୍ଭ ଅଛି ନା ଅନ୍ୟ ଦେଶ, କାହିଁକି ନା ଚାଇନା ସହିତ ମଧ୍ୟ ଆମର ଶତ୍ରୁତା ଏବଂ ଅନ୍ୟପଟେ ଯଦି ଦେଖିବେ ଅନ୍ୟ ଦେଶ ମଧ୍ୟ ଆମ ପଛରେ ମଧ୍ୟ ଲାଗିଛନ୍ତି। ସାର୍, ଫେରୁଛି ଆପଣଙ୍କ ନିକଟକୁ, ଆମ ସହିତ ଅରୁଣ ମଧ୍ୟ ଅଛନ୍ତି। ଅରୁଣ, ଯେଉଁ ଭାଇଟାଲ କ୍ଲୁର କଥା କୁହାଯାଉଛି, ଏୟାରଫୋର୍ସ ମଧ୍ୟ ଜେରାରେ ସାମିଲ ହେଇକି ଅଛି, ଯେହେତୁ ତାଙ୍କର ପରୀକ୍ଷଣ ମଧ୍ୟ ଚାଲିଥିଲା, କ'ଣ ଦେଖୁଛନ୍ତି ଭାଇଟାଲ କ୍ଲୁକୁ ନେଇକି ବର୍ତ୍ତମାନ ସମୟରେ ଏଇ ଯେଉଁ ପାଞ୍ଚ ପରିଚୟ, ଭିନ୍ନ ଭିନ୍ନ ପରିଚୟରେ ପାଞ୍ଚ ଜଣଙ୍କ ସହିତ କଥା ହେବା ଏବଂ ସେମାନଙ୍କୁ ଭୁଆଁ ବୁଲେଇବା, ଟଙ୍କା ଦେବା, ଥରେ ନୁହେଁ ଦିଥର ଆସିଛି ଟଙ୍କା।
ଅବିନାଶ, ଦେଖନ୍ତୁ, ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ଆଜି ହେଉଛି କ୍ରାଇମବ୍ରାଞ୍ଚର ଇଏ ଚତୁର୍ଥ ଦିନର ରିମାଣ୍ଡର ଅବଧି ରହିଛି। ରିମାଣ୍ଡ ସମୟରେ ଅନେକ କିଛି ଜେରା କରାଯାଉଛି, ଅନେକ କିଛି ତଥ୍ୟ ମିଳୁଛି, ଯାହାଫଳରେ କହିପାରିବା କ୍ରାଇମବ୍ରାଞ୍ଚ ତାର ତଦନ୍ତର ଦିଗ ଆଗକୁ ବଢ଼ାଇଛି। ଯେହେତୁ ଆଜି ରିମାଣ୍ଡର 4 ନମ୍ବର ଦିନ ରହିଛି, ଆଜି 5 ଅଭିଯୁକ୍ତକୁ ଗୋଟିଏ ଟେବୁଲରେ ପୁରା ମାରାଥନ୍ ରାଉଣ୍ଡ ଅପ୍ କରାଯାଇଛି। ସେହି ସମୟରେ ମଧ୍ୟ ଯାହାକି ଯେଉଁ ଭାଇଟାଲ କ୍ଲୁ ମିଳିବା କଥା କୁହାଯାଉଛି, ଗତ ବର୍ଷ 2020ରୁ ଏମାନେ ଏ ଅଭିଯୁକ୍ତମାନେ ଲିଙ୍କରେ ଥିଲେ, ଯାହାକି ଦେଢ଼ ବର୍ଷ ହେଲା ସେ ରହସ୍ୟମୟୀ ମହିଳାଙ୍କ ସହିତ, ସେ ରହସ୍ୟମୟୀ ସୁନ୍ଦରୀଙ୍କ ସହିତ ଏମାନେ ଯୋଗାଯୋଗରେ ଥିଲେ। ଦେଢ଼ ବର୍ଷ ଧରି ତଥ୍ୟ ଆଦାନ ପ୍ରଦାନ କରୁଥିଲେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଚାଟିଂ କରୁଥିଲେ, ଫେସବୁକ୍ର ମେସେଞ୍ଜରରେ ପ୍ରଥମେ ହାଏ, ପରବର୍ତ୍ତୀ ସମୟରେ ହ୍ୱାଟ୍ସଆପ୍ରେ ହ୍ୟାଲୋ, ତାପରେ ଇନଷ୍ଟାଗ୍ରାମରେ ଏମାନେ ଲଭ୍ you ଲେଖିଛନ୍ତି, ପରବର୍ତ୍ତୀ ସମୟରେ ହନି ଟ୍ରାପ୍ ହୋଇଛନ୍ତି, ଯାହାକି ବର୍ତ୍ତମାନ ଏବେ କ୍ରାଇମବ୍ରାଞ୍ଚର କଷ୍ଟଡିକୁ ଆସିଛନ୍ତି। ତ ବର୍ତ୍ତମାନ ସେଥିରେ ଆମେ କହିପାରିବା ଏମାନେ ଯେଉଁ ସବୁ ତଥ୍ୟ ଦେଇଛନ୍ତି, ଯେ କି ଯେଉଁ କହିପାରିବା ରହସ୍ୟମୟ ମହିଳା ଜଣ କେତେବେଳେ ସେ ନିଜକୁ ଇଂଲଣ୍ଡର ମିସାଇଲର ଆଗ୍ରହ ଥିବା କଥା କହୁଛନ୍ତି, ପୋର୍ଟ ବ୍ଲେୟାରରେ ନର୍ସ ଥିବା କଥା କହୁଛନ୍ତି, ଇଂଲଣ୍ଡରେ ରହୁଛି ଏଭଳି କଥା କହୁଛନ୍ତି। ଆଉ କିଛି ଅଭିଯୁକ୍ତକୁ ଏପରି କହିଛନ୍ତି ତାଙ୍କ ଘର ହେଉଛି ୟୁନାଇଟେଡ୍ କିଙ୍ଗଡମ୍ର ଲିଭରପୁଲର, କିନ୍ତୁ ମୁଁ ସେ ରାଜସ୍ଥାନରେ ରହୁଛି, ପିଟିଆଇରେ ମଧ୍ୟ କାମ କରୁଛି। ଏ ସହିତ ଅନେକ ଭିନ୍ନ ଭିନ୍ନ ପରିଚୟ ଦେଇକରି ଭିନ୍ନ ଭିନ୍ନ ନମ୍ବରରୁ ଏମାନଙ୍କ ସହିତ କଥା ହେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 5 ଅଭିଯୁକ୍ତ ତ ଏ ମହିଳା ଜଣଙ୍କ ସହିତ କଥା ହେଉଥିବାର ସେମାନେ ମଧ୍ୟ ଜାଣିନାହାନ୍ତି। ଯେଉଁ ୟୁକେର ନମ୍ବରରୁ ଆସୁଛି ତାହାକୁ ମଧ୍ୟ ଏମାନେ ସେଇ ଦିଗରେ ଟ୍ରାକ୍ କରୁଥିଲେ, ଭିଡ଼ିଓ କଲ୍ରେ କଥା ହେଉଥିଲେ, ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଥିରେ କଥା ହେଇଛନ୍ତି, ସବୁ କିଛି ଏ ଭାଇଟାଲ ତଥ୍ୟ ଦେଇଛନ୍ତି। ତ ବର୍ତ୍ତମାନ ଯାହାକି ସନ୍ଦେହ କରାଯାଉଛି କି ଯେ ଏୟାରଫୋର୍ସର ଯେଉଁ ଟିମ୍ କହିପାରିବା ବର୍ତ୍ତମାନ ଲଗାତାର 3 ଦିନ ଧରି ଯେଉଁ ବର୍ତ୍ତମାନ ସେମାନଙ୍କୁ ଜେରା କରୁଛନ୍ତି, କୋଉଠି ନା କୋଉଠି ଦେଖିବେ କି ଯେହେତୁ କ୍ଷେପଣାସ୍ତ୍ର ଘାଟି ଉପରେ ଏଠି ଯାହାକି ରିସର୍ଚ୍ଚ କରାହେଉଛି, ଯାହା ବି କିଛି ପରୀକ୍ଷଣ କେନ୍ଦ୍ର ରହିଛି, ତାର ବେଗ କେମିତି ଯାଉଛି, କେତେ ଜୋରରେ ସେଇଠୁ ତାର ଯେଉଁ କ୍ଷେପଣାସ୍ତ୍ରର ପଏଣ୍ଟ କେମିତି ରହୁଛି, ମାଇଲେଜ କେମିତି ରହୁଛି, ସେ ସବୁ ଉପରେ କୋଉଠି ନା କୋଉଠିର ଇନଫର୍ମେସନ୍ ଯାହା କିଛି ରହୁଛି, ତ ସେ ବାବଦରେ ସବୁ ତଥ୍ୟ କିଛି ଦେଇଥିବା କଥା ସନ୍ଦେହ କରୁଛି।
ଏକଦମ ଅରୁଣ, ଏୟାରଫୋର୍ସ ଟିମ୍ ଏଇଥିପାଇଁ ଜେରା ବୋଧହୁଏ କରୁଛି, ତାଙ୍କ ଟେକ୍ନିକାଲ ତଥ୍ୟ କେତେ ଯାଇଥାଇପାରେ ଏମାନଙ୍କ ଜରିଆରେ ବା ସେଇ କଥା ଉଗାଳିବା ପାଇଁ ଚେଷ୍ଟା କରିଛନ୍ତି। ଅରୁଣ, ଫେରୁଛି, ରାଜକିଶୋର ମଧ୍ୟ ଆମ ସହିତ ଅଛନ୍ତି। ରାଜକିଶୋର, କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ, ଆଇବି ଏ ସମ୍ପର୍କରେ କେମିତି ପ୍ରକୃତରେ ଜାଣିଲା, ସେଇଟା ହେଉଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ରିମାଣ୍ଡ ଅବଧିରେ ନେଇଛି, ପଚରାଉଚରା ମଧ୍ୟ ଚାଲିଛି, ଅନେକ ତଥ୍ୟ ମଧ୍ୟ ଓଗଳିବା ପାଇଁ ଚେଷ୍ଟା କରାଯାଉଛି, ଅନେକ ଆଉ ତଥ୍ୟ ମଧ୍ୟ ଯାଞ୍ଚରେ ମଧ୍ୟ ଓଗଳାଯିବ, କିନ୍ତୁ ସେଇ ଯେଉଁ ପଏଣ୍ଟଟିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଯେ ପ୍ରକୃତରେ ଏ ତଥ୍ୟ ଯାଉଛି ବୋଲି କେମିତି ଜାଣିଲା ଆଇବି ହଉ କିମ୍ବା କ୍ରାଇମବ୍ରାଞ୍ଚ ହଉ, କେମିତି ଜାଣିଲା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଦେଖିବେ ଯେତେବେଳେ ଏୟାରଫୋର୍ସର ଅଧିକାରୀମାନେ ତାଙ୍କୁ ଜେରା କରୁଛନ୍ତି, ଏକ ତଦନ୍ତ ପରିସରଭୁକ୍ତ ଅଛି ଏ ଘଟଣା, ତେଣୁ ଏୟାରଫୋର୍ସ ଯେତେବେଳେ ଅଧିକାରୀମାନେ ତାଙ୍କୁ ଜେରା କରୁଛନ୍ତି, ସେଠି ପ୍ରଶ୍ନ ଉଠିଥିଲା ଏଠି ଏୟାରଫୋର୍ସ କାହିଁକି ଜେରା କରୁଛି। ତାପରେ ତଦନ୍ତ ପ୍ରକ୍ରିୟା ଭିତରେ ଜଣାପଡ଼ିଲା ଯେ ଗତ 13 ଜୁଲାଇରେ, ଜୁଲାଇ 13 ତାରିଖ 2021 ମସିହାରେ ଯେତେବେଳେ ବ୍ରହ୍ମୋସ ପରୀକ୍ଷା ହେଇଥିଲା, ବ୍ରହ୍ମୋସର ନେକ୍ସଟ ଜେନେରେସନ୍ ବ୍ରହ୍ମୋସ NG ତାର ପରୀକ୍ଷଣ ହେଇଥିଲା ଏଇ ଚାନ୍ଦିପୁରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପରୀକ୍ଷଣ ହେଇଥିଲା, ଯେଉଁଠି ସଚିନ ଥିଲେ, ସେଠି ସଚିନ ମଧ୍ୟ ଡାଇରେକ୍ଟରଙ୍କର ଡ୍ରାଇଭର ଥିଲେ ଏବଂ ଅନ୍ୟମାନେ ଯେଉଁ ଠିକା କର୍ମଚାରୀ ସେଠି ମଧ୍ୟ ସେଇ 3 ନମ୍ବର ଲଞ୍ଚ ପ୍ୟାଡ୍ରେ ନିୟୋଜିତ ଥିଲେ ଠିକା କର୍ମଚାରୀ ଭାବେ। ସେ ଏସି ଅପରେଟର ହୁଅନ୍ତୁ ନହେଲେ ଡିଜି ଅପରେଟର ହୁଅନ୍ତୁ କି ଗାର୍ଡ଼ ହୁଅନ୍ତୁ, ସେମାନେ ସେଇଠି ନିୟୋଜିତ ଥିଲେ। ତ ଯେତେବେଳେ ଏଇ ଯେଉଁ ଗତ 13 ତାରିଖରେ ଜୁଲାଇରେ ପରୀକ୍ଷା ହେଇଥିଲା, ସେତେବେଳେ ସେ ପରୀକ୍ଷଣଟି ସମ୍ପୂର୍ଣ୍ଣ ବିଫଳ ହେଇଥିଲା। ସେ ମିଜାଇଲଟି ଉଠିଥିଲା କିଛି ବାଟ, ପ୍ରାୟ 100 ମିଟର ଉଠିବା ପରେ ପୁଣି ସିଧା କରି ସେଠି ଖସି ପଡ଼ିଥିଲା। ଖସି ପଡ଼ିବା ପରେ ସେ ମିଜାଇଲର ବ୍ରହ୍ମୋସର ଯେଉଁ ବୁଷ୍ଟର ଇଞ୍ଜିନ୍ ଥିଲା, ସେ ବୁଷ୍ଟର ଇଞ୍ଜିନ୍ଟି ମିଜାଇଲ ଅଲଗା ହେଇକି କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ଯେଉଁ ପରିସର ଥିଲା, ସେ ପରିସରର ବାହାରକୁ ବାହାରି ଆସିଥିଲା ଏବଂ ବାହାରକୁ ବାହାରି ଆସିକି ସେଠି ସେ ଜଳିଥିଲା। ସେତେବେଳେ କିଛି ସୋସିଆଲ ମିଡ଼ିଆରେ କିଛି ଆସିଥିଲା, ଭିଡ଼ିଓ ଆସିଥିଲା, ଯେଉଁ ଭିଡ଼ିଓରେ ଦେଖାଯାଉଥିଲା ପୁରା ସ୍ପଷ୍ଟ ଭାବେ ଯେ ମିଜାଇଲଟି ଉଠୁଛି, ବ୍ରହ୍ମୋସ ଉଠୁଛି ଏବଂ ଉଠିବା ପରେ 100 ମିଟର ପୂର୍ବରୁ ସେ ସେଠୁ ପୁଣି ଖସୁଛି, ତଳକୁ ସିଧା ଖସୁଛି, ପଡ଼ିବା ପରେ ତାର ବୁଷ୍ଟର ଇଞ୍ଜିନଟି ବାହାରି ଯାଉଛି ଏବଂ ବାହାରେ ଯାଇକି ଜଳୁଛି। ଏ କଥାଟି ଗଣମାଧ୍ୟମରେ ଆସିଥିଲା। ଆସିବା ପରେ ଯେତେବେଳେ ପ୍ରତିରକ୍ଷା ବିଭାଗ ସେଇଟା ଏୟାରଫୋର୍ସ ତାର ଟ୍ରାଏଲରେ ଥିଲା, ଏୟାରଫୋର୍ସ ସେଟାକୁ ଲଞ୍ଚ କରିଥିଲା। ତ ଏୟାରଫୋର୍ସ ଯେତେବେଳେ ଲଞ୍ଚ କରିଥିଲା, ସେତେବେଳେ ସେ ଜାଣିବା ପାଇଁ ଚାହିଁଲେ ଯେ ଏ ତଥ୍ୟ କାହା ପାଖକୁ ଯାଇଛି, ଆମର ଯେଉଁ ବିଫଳ ହେଲା, ସେ ଯେଉଁ ବୁଷ୍ଟର ଇଞ୍ଜିନ୍ ବାହାରକୁ ଆସିଲା, ସେ ତଥ୍ୟ କାହା ପାଖକୁ ଯାଇଛି। ତ ଜଣାପଡ଼ିଲା ଯେ ସୋସିଆଲ ମିଡ଼ିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେବାର ଲାଗିଛି, ବିଭିନ୍ନ ଆଡ଼େ ଯାଉଛି ସେ ଭିଡ଼ିଓ। ସେତେବେଳେ ଯାଇକି ସେମାନେ ଜାଣିଥିଲେ ଯେ ଏ ଭିଡ଼ିଓ ପ୍ରକୃତରେ ଉଠେଇଥିଲା କିଏ, ସେ ଉଠେଇବା ଲୋକ କିଏ, ତାପରେ ସେ ଭିଡ଼ିଓ କାହା ପାଖକୁ କାହା ପାଖକୁ ଯାଇକି ସେ ଆମର ଶତ୍ରୁପକ୍ଷଙ୍କ ହାତକୁ ଯାଇନି ତ। ଏଇ ପରୀକ୍ଷଣ ସେତେବେଳେ କରାଯାଉଥିଲା, ଯାଞ୍ଚ କରାଯାଉଥିଲା ଯେ ଶତ୍ରୁପକ୍ଷ ହାତରେ ଲାଗିଛି କି ସେ ଭିଡ଼ିଓ, ଆଉ କିଛି ତଥ୍ୟ ଯାଇଛି କି। ଯେତେବେଳେ ଏଇ ତଥ୍ୟକୁ ସେ ତନାଘନା ଚାଲିଥିଲା, ଆଇବି ତନାଘନା କରୁଥିଲା, ସେତେବେଳେ ସେ ସୂଚନା ପାଇଥିଲା ଯେ କିଛି ଫରେନ୍ ଏଜେନ୍ସି ସହିତ ଆଇଟିଆର୍ର କିଛି ଲୋକମାନଙ୍କର ଯୋଗାଯୋଗରେ ଅଛନ୍ତି ଦୀର୍ଘ ସମୟ ଧରିକି। କେଉଁମାନେ ଯୋଗାଯୋଗରେ ଅଛନ୍ତି, କ'ଣ କ'ଣ ସେମାନେ ଯୋଗାଯୋଗରେ ଅଛନ୍ତି, ତା ବିଷୟରେ, ତା ବଦଳରେ ସେମାନେ କ'ଣ ଲାଭ ପାଇଛନ୍ତି, ଏ ବିଷୟରେ ସେ ଖୋଳତାଡ଼ କରିବା ଆରମ୍ଭ କରିଥିଲା। ଖୋଳତାଡ଼ କରିବା ପରେ ଜୁଲାଇ ମାସରୁ ପୁଣି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ତାରି ଭିତରେ ସେ ଜାଣିଥିଲା ଯେ 5 ଜଣ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ କି ଜଣେ ସୁନ୍ଦରୀ ସହିତ 5ଟି ପରିଚୟରେ ସେ ସୁନ୍ଦରୀ କଥା ହେଉଛନ୍ତି ଏବଂ ଏମାନଙ୍କ ପାଖରୁ ତଥ୍ୟ ନେଇଛନ୍ତି। ତ ଏଇ ତଥ୍ୟକୁ ବର୍ତ୍ତମାନ ଏୟାରଫୋର୍ସ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଏଇ ଯେଉଁ ବ୍ରହ୍ମୋସର ଯେଉଁ କ୍ଷେପଣାସ୍ତ୍ର ପରୀକ୍ଷଣର ତଥ୍ୟ ବିଫଳ ହେଉ କିମ୍ବା ସଫଳ ହେଉ, ସେ ଯାଇଛି କି।
ଏକଦମ
ଆପଣ ଆଉ ଗୋଟେ ଅବିନାଶ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବ୍ରହ୍ମୋସ ହେଉ କିମ୍ବା ଅଗ୍ନି ହେଉ କିମ୍ବା ପୃଥ୍ୱୀ ହେଉ କିମ୍ବା ଆଉ ଯେକୌଣସି ବା ପିଟିଏ ବା ପାଇଲଟଲେସ୍ ଟାର୍ଗେଟ ଏୟାରକ୍ରାଫ୍ଟ ହେଉ, କୌଣସି ବି ଏୟାରକ୍ରାଫ୍ଟ ବା କୌଣସି ମିସାଇଲ୍ ଏଠି କେବେ ପ୍ରସ୍ତୁତ ହୁଏ ନାହିଁ। ସେ ହାଇଦ୍ରାବାଦ ଲ୍ୟାବ୍ରେ ବିଭିନ୍ନ ଲ୍ୟାବ୍ର ମିଳିତ ଉଦ୍ୟମରେ ପ୍ରସ୍ତୁତ ହୁଏ, ଏଇ ଚାନ୍ଦିପୁରକୁ ଆସି ପହଞ୍ଚେ। ପହଞ୍ଚିବା ପରେ ଏଠି ସଂଯୋଗୀକରଣ ଯାହା କୁହନ୍ତି ଆସେମ୍ବଲ୍ କରାଯାଏ। ଆସେମ୍ବଲ୍ କରିବା ସମୟରେ କେଉଁ କେଉଁ ଲୋକ ସେ ଲ୍ୟାବ୍ରେ ଥାଆନ୍ତି, ଯେଉଁମାନେ କି ଫଟୋ ଉଠାଇ ପାରିବେ ବା ସେ ତଥ୍ୟ ବାହାରକୁ ଦେଇପାରିବେ। ତେଣୁ ସେଇମାନେ ଯଦି ସେ ଫଟୋ ଗୋଟେ ସର୍କିଟ୍ରେ ଯଦି ଫଟୋଟେ ଯାଇପାରିବ ଶତ୍ରୁପକ୍ଷକୁ, ତାହେଲେ ସେମାନେ ଜାଣିପାରିବେ ଯେ ସର୍କିଟ୍ ଅନୁସାରେ ଏହାର ପ୍ରୋଗ୍ରାମିଂ କ'ଣ ଅଛି, ଏହାର।
ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ ରାଜକିଶୋର ଉଠେଇଲେ ଯେ କୋଉଭଳି ଭାବରେ ଏ ତଥ୍ୟ ସାମ୍ନାକୁ ଆସିଲା। ପ୍ରଭାସ ସାର୍ କହୁଥିଲେ ରାଜକିଶୋର ଆମ ବ୍ୟୁରୋ ଚିଫ୍ ଯେ ଗୋଟିଏ ସୋସିଆଲ ମିଡିଆର ଫଟୋ ଏମାନଙ୍କର ଚେରକୁ ଦର୍ଶାଇ ଦେଲା, ଏମାନେ ହିଁ ଏଇଠୁ ଉଠେଇଛନ୍ତି, ବାହାର ଦେଶ ସହିତ ଲିଙ୍କ ଅଛି, ସେଇଠୁ ଏ ମାମଲା ସାମ୍ନାକୁ ଆସିଲା। ସାର୍, ଏଇ କଥାଟିକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଆଉ ଗୋଟେ କଥା ଯେ ଯେଉଁ ଏସି ଅପରେଟର ହଉ ବା ଆପଣ ମେକାନିକ କୁହନ୍ତୁ, ଆଇଟିଆଇ ଡିପ୍ଲୋମାର ଯେଉଁ ପିଲା ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଧରିପାରିବେ କି, ବା ଏଇ ଯେଉଁ ରକେଟ ସାଇନ୍ସ ରହୁଛି ଆ ପଛରେ ତାକୁ ଧରିପାରିବେ ବା ସେଇ ତଥ୍ୟ ପାଖରେ ପ୍ରକୃତରେ ପହଞ୍ଚି ପାରିଥିବେ, ଆପଣଙ୍କୁ କ'ଣ ଲାଗେ? ମୁଁ ଫେରୁଛି ଆପଣଙ୍କ ସାର୍ଙ୍କ ପାଖକୁ। ଅରୁଣ, ମୁଁ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଏଠି ଆଉ ଗୋଟେ କଥା ମଧ୍ୟ ଆସୁଛି ଯେ ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନର କଥା ଆସୁଛି ବା ଡିଆରଡିଓ ସ୍କାନରରେ ଆଗାମୀ ସମୟରେ କିଏ ଅଛି ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଜଣାଇବା ନେଇକି ଆପଣଙ୍କର ମତ କ'ଣ? ଯେତେବେଳେ ଦୁବାଇରୁ ଟଙ୍କା ଆସିଛି, ଗୋଟେ ଫେଜ୍ରେ ସେକେଣ୍ଡ ଫେଜ୍ରେ ଟଙ୍କା ଆସିଛି, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ରୋଲ କ'ଣ ଆସୁଛି? ଆକୁ ନେଇକି ଏଇ ଯେଉଁ ମହଲରେ କ'ଣ ଆଲୋଚନା ହେଉଛି ବା କ'ଣ ନିୟମ ଅଛି ପ୍ରକୃତରେ?
ଅବିନାଶ, ଦେଖନ୍ତୁ, ଯେତେବେଳେ ଦେଖିବେ କି ଏ 5 ଜଣ ଅଭିଯୁକ୍ତକୁ ବର୍ତ୍ତମାନ ଜେରା କରାହେଉଛି, ଜେରା କରିବା ପରେ କୋଉଠି ନା କୋଉଠି ଦେଖିବେ କେବଳ 5 ଜଣଙ୍କ ଭୂମିକା ନାହିଁ, ତାପରେ କୋଉଠି ନା କୋଉଠି ଡିଆରଡିଓ ଉପରସ୍ଥ ଅଧିକାରୀଙ୍କର ମଧ୍ୟ ଭୂମିକା ରହୁଛି, ଯାହାଫଳରେ କ୍ରାଇମବ୍ରାଞ୍ଚର ବର୍ତ୍ତମାନ ସ୍କାନର ସେମାନେ ଅଛନ୍ତି। କାହିଁକିନା ଏମାନଙ୍କର ମୋବାଇଲର ଫରେନ୍ସିକ୍ ଆନାଲିସିସ୍ କରାହେଉଛି, ସିଡିଆର୍ ମଧ୍ୟ ଯାଞ୍ଚ କରାହେଉଛି। ସିଡିଆର୍ ନିହାତି ଭାବରେ ଦେଖିବେ ଦେଢ଼ ବର୍ଷ ଧରି ଏମାନେ କାହା କାହା ଟାର୍ଗେଟ ମାନେ ଟ୍ରାକ୍ରେ ଥିଲେ, ଲିଙ୍କରେ ଥିଲେ, ସେ ଉପରେ ମଧ୍ୟ ନିହାତି ଭାବରେ କୋଉଠି ନା କୋଉଠି ଲିଙ୍କ ବା ତଥ୍ୟ ମଧ୍ୟ ଅଲରେଡ଼ି କ୍ରାଇମବ୍ରାଞ୍ଚକୁ ମିଳିସାରିଲାଣି। ତ ବର୍ତ୍ତମାନ ସବୁଠାରୁ କଥା କି ଏମାନଙ୍କ ଯେଉଁ ଦୁବାଇ ଲିଙ୍କ ଆସିଛି, 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କ ପାଖକୁ ଟଙ୍କା ଆସିଛି, ଦୁଇଟି କିସ୍ତିରେ 38,000 ଟଙ୍କା ଆସିଛି। କେବଳ ଆକାଉଣ୍ଟ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ 38,000 ଟଙ୍କା ହେଇଛି ନା ଏହା ବାଦ ହ୍ୟାଣ୍ଡଲର କଥା କୁହନ୍ତୁ ବା ସ୍ଲିପର ସେଲ୍ କଥା ଯେଉଁ କହୁଛି, ସେମାନଙ୍କ ମଧ୍ୟରେ କିଛି ଟଙ୍କା ଆସିଛି ନା ନାହିଁ, ତାହା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। କାହିଁକିନା ଦେଖିବେ ଗୋଟେ କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଯିବ, ଲିକ୍ ଯିବ, ଦେଢ଼ ବର୍ଷ ଧରି ସେମାନେ ଲିଙ୍କରେ ରହିବେ, କଥା ହେବେ, ଯୋଗାଯୋଗରେ ରହିବେ, କେବଳ 38,000 ଟଙ୍କା ଏବେ ଏଇଟା କେଉଁଠି ନା କେଉଁଠି ଗୋଟେ ଗ୍ରହଣୀୟ ନୁହଁ, ଏହା ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। ତ ବର୍ତ୍ତମାନ ସେଥିରେ ଦେଖିବା କି କେତେ ଜଣ ହ୍ୟାଣ୍ଡଲର ଅଛନ୍ତି, କେତେ ଜଣ ସ୍ଲିପର ସେଲ୍ ଅଛନ୍ତି, ଯାହାକି ଯେଉଁ ରହସ୍ୟମୟୀ ମହିଳା ହ୍ୟାଣ୍ଡଲର ଏ ଯେଉଁ ଡିଆରଡିର ଯେଉଁ ବର୍ତ୍ତମାନ ଯେଉଁ ଗିରଫ ଅଛନ୍ତି, ଏମାନଙ୍କ ଲିଙ୍କ ଅପ୍ରେ ଅଛନ୍ତି। ଯେତେବେଳେ ଦୁବାଇରୁ ଟଙ୍କା ଆସିଛି, ସେଇ ଟଙ୍କା ଯେତେବେଳେ କେଉଁଠି ନା କେଉଁଠି ଏ ଯେଉଁ ଅଭିଯୁକ୍ତଙ୍କ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା, ସେଇ ଟଙ୍କା ଯେତେବେଳେ ଆସିଲା ତ ବ୍ୟାଙ୍କର ଯାହାକି ମ୍ୟାନେଜର କଥା କୁହନ୍ତୁ, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର, ସେଇଠି ତାଙ୍କର ନିହାତି ଭାବରେ କୋଉଠି କୋଉଠି ଚିନ୍ତା କରିବାର ଥିଲା।
ଠିକ ଅଛି ଅରୁଣ, ମୁଁ ଫେରୁଛି। ଆମ ସହିତ ସାର୍ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରଭାସ ସାର୍, ଯେଉଁ କଥା ଆମ ବ୍ୟୁରୋ ଚିଫ୍ କହୁଥିଲେ ଯେ କୋଭଳି ଭାବରେ ଚାନ୍ଦିପୁରକୁ ଏମିତି ଖୋଲତାଡ଼ ପରିସର ଭିତରକୁ ଆଣିଲା, ଯଦି ଦେଖିବା ପୁରା ଗୁଇନ୍ଦା ବିଭାଗ ଯେ ଏଇ ଯେଉଁ ଫଟୋ, ସୋସିଆଲ ମିଡିଆର ଫଟୋ ସାମ୍ନାକୁ ଆସିଲା, ସାର୍ ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁ ITI operator ହୁଅନ୍ତୁ ବା ଡିପ୍ଲୋମାର ଅପରେଟର ହୁଅନ୍ତୁ, ଏମାନଙ୍କ ପାଖରେ ଏଇ ଯେଉଁ କ୍ଷେପଣାସ୍ତ୍ର ଘାଟିର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପହଞ୍ଚି ପାରିବ କି ନା? ଗୋଟିଏ କାଗଜରୁ ସେମାନେ ବୁଝିପାରିବେ କି ନା ଗୋଟିଏ କାଗଜ ସେମାନେ ପଠେଇଲେ ଯେଉଁ ଜାଗାକୁ ପଠେଇବେ ହୁଏତ ସେମାନେ ବୁଝିବାର ସକ୍ଷମ ହୋଇପାରିବେ, ଏ କାମ ସେମାନଙ୍କର ହୋଇପାଇପାରେ?
ଦେଖନ୍ତୁ, ଏମାନେ ଯଦି ସେମାନଙ୍କ ସାଙ୍ଗରେ ସମ୍ପୃକ୍ତ, ତାପରେ ଏମାନେ 6 ବର୍ଷ ହେଲା ଗୋଟିଏ ଲୋକ, ଏଇ ଯୋଉ ଡ୍ରାଇଭର, ସେ କାମ କରୁଛି। 6 ବର୍ଷ ଯଦି ସେ କାମ କରୁଛି, ସେ ରହିକରି ସେ ସବୁ ବିଷୟରେ ଜାଣିପାରିଥିବ। ତାପରେ ବର୍ତ୍ତମାନ ବୁଝିବାକୁ ପଡିବ କି ଯେ ଏମାନଙ୍କ ସାଙ୍ଗରେ DRDO ର ଅନ୍ୟ କୌଣସି କର୍ମଚାରୀ ସମ୍ପୃକ୍ତ ଅଛନ୍ତି କି, କୌଣସି ଇଞ୍ଜିନିୟର, ଟେକ୍ନିକାଲ ଅଫିସର ଏମାନଙ୍କ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି କି? ତେଣୁ ଆପଣ କହିପାରିବେନି କି ଡ୍ରାଇଭର ହଉ କି ଏସି ଅପରେଟର ହଉ, ସେମାନଙ୍କର ମୁଣ୍ଡରେ ବୁଦ୍ଧି ନାହିଁ। ମୁଁ କହିବାକୁ ଚାହିଁକି ଯଦି ଗୋଟିଏ ଲୋକ ଏ ବିଷୟରେ 6 ବର୍ଷ ହେଲା ଦେଖୁଛି, ସେ ସବୁ କିଛି ଜାଣିପାରିବ କି ଲଞ୍ଚିଂ ପ୍ୟାଡରେ, କୋଉ ଲଞ୍ଚିଂ ପ୍ୟାଡରେ କଣ ଲଞ୍ଚିଂ ହଉଛି, କ୍ଷେପଣାସ୍ତ୍ରର ନାଁ କଣ, କେତେ ରେଞ୍ଜ ହବ।
ଠିକ ଅଛି, ମୁଁ ସାରଙ୍କ ନିକଟକୁ ଫେରୁଛି, ମୁଁ ଆସିବି ରାଜକିଶୋରଙ୍କ ନିକଟକୁ। ରାଜକିଶୋର, DRDO ସ୍କାନରରେ କିଏ ଏବଂ ଅନ୍ୟପଟେ ଅରୁଣ ଯେଉଁ କଥାଟି ମଧ୍ୟ କହୁଥିଲେ ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ଜଣେଇବା ଉଚିତ ଥିଲା କି ଯେତେବେଳେ ଟଙ୍କା ଆସୁଛି ବାହାରକୁ, ଏବଂ ହ୍ୟାଣ୍ଡଲରଙ୍କ କଥା ମଧ୍ୟ କହୁଥିଲେ ନା ଟଙ୍କା କ୍ୟାସ୍ରେ ଆସିଛି, କିଏ ଆସିକି ସେମାନଙ୍କ ପାଖରେ ପହଞ୍ଚେଇଛି ବା କୋଉ ସୂତ୍ରରୁ ସେମାନେ ଟଙ୍କା ପାଇଛନ୍ତି। ଆଉ
ଦେଖନ୍ତୁ ଅବିନାଶ, ସେ କଥା ବ୍ୟାଙ୍କ ପ୍ରକୃତରେ ଜାଣିପାରିବନି। ଏତେ ଛୋଟ ଛୋଟ ଆମାଉଣ୍ଟ ଆସିଛି ଯାହାକୁ କି ବ୍ୟାଙ୍କ କେବେ ସ୍କାନରରେ ରଖିପାରିବ ନାହିଁ, କିମ୍ବା IT department, income tax department ବି ଏତେ ସ୍କାନର ରଖିପାରିବ ନାହିଁ। ଏତେ ଛୋଟ ଛୋଟ ଆମାଉଣ୍ଟ ଆସିଛି ତାଙ୍କ ପାଖକୁ ଯେ ଦୁଇଥରରେ 38,000 ଟଙ୍କା ମାତ୍ର ଆସିଛି, ଯାହାକୁ ବ୍ୟାଙ୍କ ମଧ୍ୟ ସ୍କାନରରେ ରଖିପାରିବ ନାହିଁ। କିନ୍ତୁ ଯେତେବେଳେ ଜଣାପଡ଼ୁଛି ଇଣ୍ଟରନ୍ୟାସନାଲ ଟଙ୍କା ଆସିଛି, ବାହାରୁ ଗୋଟେ ଜାଗାରୁ, ୟୁକେରୁ ହଉ କିମ୍ବା ଅଲଗା କୌଣସି ଜାଗାରୁ ହଉ ଟଙ୍କା ଆସିଛି ଇଣ୍ଡିଆର ବ୍ୟାଙ୍କ କୌଣସି ଆକାଉଣ୍ଟକୁ, ତାକୁ କିନ୍ତୁ ଧ୍ୟାନ ଦେବା କଥା ବ୍ୟାଙ୍କ କର୍ମଚାରୀମାନେ। ନିଶ୍ଚିତ ଭାବେ ବ୍ୟାଙ୍କର ସ୍କାନରରେ ସେ ରହିବା କଥା। ଇଏ ଯେହେତୁ ବିଦେଶରୁ ଟଙ୍କା ଆସୁଛି, ଏ କଥା ରହିବା କଥା। ଆଉ ଯାହା ଆପଣ କଥା ହେଉଥିଲେ ଯେ ସେମାନଙ୍କ ପାଖରେ ପ୍ୟାଡଲର ମାଧ୍ୟମରେ ଆସୁଛି କି, ତା ମଧ୍ୟ ଅସମ୍ଭବ ନୁହେଁ। କାରଣ ଆପଣ ଦେଖିବେ ଚାନ୍ଦିପୁର ଭିତରେ କିମ୍ବା ବାଲେଶ୍ୱର ପାଖକୁ ଆସିବା ପାଇଁ କାହାକୁ ବି ମନା ନାହିଁ। ସେ ଫରେନର ହେଇପାରନ୍ତୁ କିମ୍ବା ଇଣ୍ଡିଆନ୍ ହେଇପାରନ୍ତୁ, ସେମାନେ ଟ୍ରେନ୍ରେ ଆସିପାରିବେ, ବସ୍ରେ ଆସିପାରିବେ, ନହେଲେ ନିଜ ସ୍ୱତନ୍ତ୍ର ବିମାନ ବନ୍ଦର ଏପଟେ ରହିଛି ଭୁବନେଶ୍ୱର, ଏପଟେ ରହିଛି ଦମଦମ, କଲିକତାର ଦମଦମ, ସେପଟରେ ଫ୍ଲାଇଟ୍ରୁ ଓହ୍ଲେଇକି ମଧ୍ୟ କାର୍ କରିକି ଆସିପାରିବେ। ସେମାନେ ହୁଏତ ଆସିକି ଏମାନଙ୍କୁ ଭେଟି ଥାଇପାରନ୍ତି, ତାହା ତ ଜଣାପଡ଼ିବ, ତଦନ୍ତ ପ୍ରକ୍ରିୟା ଜଣାପଡ଼ିବ। କିନ୍ତୁ ଆପଣ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଥିଲେ ଯେ ଲଞ୍ଚ ପ୍ୟାଡ୍ ବିଷୟରେ ବା ମିସାଇଲ୍ ବିଷୟରେ ଏମାନଙ୍କ ପାଖରେ ତଥ୍ୟ ଥାଇପାରେ କି ବା ଏମାନେ ସେତେ ପର୍ଯ୍ୟନ୍ତ ପହଞ୍ଚି ଥାଇପାରନ୍ତି କି? ଦେଖନ୍ତୁ, ଗୋଟିଏ ଏସି ଅପରେଟର, ଯେତେବେଳେ ଆପଣ ବେଡରୁମ୍ରେ ଏସିଟେ ଲାଗିଛି, ଆପଣ ଏସିଟେ ଖରାପ ହେଲା, ତାହେଲେ ଆପଣ ଏସି ଅପରେଟରକୁ କଲ୍ କରନ୍ତି। ଏସି ଅପରେଟର ଯିବ, ଆପଣଙ୍କ ବେଡରୁମ୍ ଭିତରେ ପଶିକିରି ସେଠି ଏସି ରିପେୟାର କରିବ। ଯଦି ଏସି ମରାମତି କରିବ ବେଡରୁମ୍ ଭିତରେ ପଶିକି, ତେଣୁ ଯଦି ଲଞ୍ଚ ପ୍ୟାଡ୍ରେ ଯେଉଁ ବଙ୍କର ରହିଛି, କଣ୍ଟ୍ରୋଲ ରୁମ୍ ରହିଛି, ସେ କଣ୍ଟ୍ରୋଲ ରୁମ୍ରେ ଯଦି ଏସି ଖରାପ ହୁଏ, ତାହେଲେ ସେଠି କିଏ ଯିବ ତିଆରି କରିବା ପାଇଁ, ମରାମତି କରିବା ପାଇଁ? ତାହେଲେ ସେ ଏସି ଅପରେଟର ଯିବ। ତେଣୁ ଯଦି ତାହା ହେଲା, ତାଙ୍କ ପାଖରେ ସୂଚନା ଥାଇପାରେ କେଉଁ କେଉଁମାନେ ଅଛନ୍ତି, ଏବଂ ତା କାଇଦାରେ ଯଦି ଏସିର ଗୋଟେ ପାର୍ଟସର ଫଟୋ ଉଠାଇବା ବାହାନାରେ ସେ ଯଦି ଚାହିଁବ ଆସେମ୍ବଲ ଜାଗାର ବି ଫଟୋଟେ ଉଠାଇ ପାରିବ, ତାହା ମଧ୍ୟ ହେଇପାରେ। ଏବଂ ଆଉ ଜଣେ ଅଛନ୍ତି ସେ ଗେଟ୍ରେ, ଜଣେ ଠିକା ଅଛନ୍ତି, ଯିଏ ଠିକାଦାର ଜଗୁଆଳି ଅଛନ୍ତି, ସିଏ ଜାଣିପାରିବେ ଯେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଲୋକ ଗେଟ୍ ଭିତରକୁ ଯାଉଛନ୍ତି, ବାହାରର କୌଣସି ସାଇଣ୍ଟିଷ୍ଟ ଆସୁଛନ୍ତି କି, ସେମାନଙ୍କ ସହିତ କିଏ କିଏ ଅଛନ୍ତି, ତାହା ମଧ୍ୟ ସେମାନେ ଗେଟ୍ ଚେକିଂରେ ସେମାନେ ଜାଣିପାରନ୍ତି। ତାଙ୍କ ପାଖରେ ନୋଟ୍ ଥାଏ, ଯେଉଁମାନେ ଭିତରକୁ ଯିବେ କିମ୍ବା ବାହାରକୁ ଆସିବେ ତାଙ୍କ ପାଖରେ ନୋଟ୍ ଥାଏ, ସେମାନଙ୍କୁ ଅନୁମତି ଦିଆଯାଇଥାଏ, ପାସ୍ ଦିଆଯାଇଥାଏ, ତାହା ମଧ୍ୟ ସେ ଜାଣିପାରିବେ। ଆଉ ଯେଉଁମାନେ ଡିଜି ଅପରେଟର, ସେମିତି ଡିଜି ସମସ୍ୟା ହେଲେ ତାହା ମଧ୍ୟ ସେମାନେ ଯାଇପାରନ୍ତି।
ଏକଦମ ଇଏ କାହା ପାଇଁ ଅସମ୍ଭବ ନୁହେଁ, ଯେହେତୁ ଆପଣ କହୁଛନ୍ତି ଯେ ବାହାନାରେ କିଛି ବି କରିହେବ।
ଏମିତି ଏଇ ଯେଉଁ ଲୋକମାନେ ରହିଲେ ସେ ଯାଇପାରିବେ। ଆଉ ଯେଉଁ ସଚିନ ଛେତା କହିଲେ।
ଅରୁଣ, ମୁଁ ଆପଣଙ୍କୁ ଶେଷରେ ଏଇ କଥା ପହଞ୍ଚିବା ପାଇଁ ଚାହୁଁଛି ଯେ ଆଗାମୀ ସମୟରେ ସାର୍ ଯେମିତି କହୁଥିଲେ ଆଉ କିଛି ରିମାଣ୍ଡର ଆବଶ୍ୟକତା ଅଛି, ରିମାଣ୍ଡ ତ ସରିବ 24ରେ, ଆହୁରି ବହୁତ କିଛି ତଥ୍ୟ ବାକି ରହିଯାଉଛି।
ଅବିନାଶ, ଦେଖନ୍ତୁ, ଆଜି ହେଉଛି ଯେହେତୁ ରିମାଣ୍ଡର 4 ଦିନ, ପ୍ରତିଦିନ ନୂଆ ନୂଆ ଗୋମର ଖୋଲୁଛି ସେମାନଙ୍କ ବିରୁଦ୍ଧରେ, ଯେଉଁ କହିପାରିବା ନୂଆ ନୂଆ ତଥ୍ୟ ବର୍ତ୍ତମାନ ଯାହାକି କ୍ରାଇମବ୍ରାଞ୍ଚ ହାତରେ ଲାଗୁଛି। ତ ବର୍ତ୍ତମାନ ଦେଖିବେ ଯେଉଁ 7 ଦିନିଆ ରିମାଣ୍ଡ ଅବଧି, ଏଇଟା କ୍ରାଇମବ୍ରାଞ୍ଚ ପାଇଁ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବରେ ସମୟ ନାହିଁ। ନିହାତି ଭାବରେ ଯାହାକି ଆମେ ଆଲୋଚନା କରୁଥିଲୁ, ଯାହାକି କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନଙ୍କ ସହିତ, ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ନିହାତି ଭାବରେ ରିମାଣ୍ଡ ଆଣିବେ। କାହିଁକିନା ଦେଖିବେ ଯେଉଁ ରହସ୍ୟ ମହିଳାଙ୍କ ବାବଦରେ ନୂଆ ନୂଆ ତଥ୍ୟ ଆସୁଛି। ଗତକାଲି ଗୋଟେ ଇକୋର ନମ୍ବର ସହିତ ସେ ଯୋଗାଯୋଗ କରୁଥିଲେ, ଚାଟିଂ କରୁଥିଲେ, କଥା ଆସୁଥିଲା। ଆଜି ଯେତେବେଳେ ଦେଖିବେ କି ସେ ପାଖାପାଖି 5ଟି ଜାଗାରୁ ଆସୁଛି, ଅନେକ ଅନେକ ନମ୍ବର, ଅନେକ ପରିଚୟ ଦେଇକି ସେ କଥା ହେଉଛନ୍ତି, ଟଙ୍କା କାରବାର କଥା ଆସୁଛି। ତ ପ୍ରକୃତରେ କେଉଁଠି ନା କେଉଁଠି ଏଠି ISIର ଲିଙ୍କ ଅଛି ନା ନାହିଁ, ଯେଉଁ ଡାର୍ଟି ଗେମ୍ ଯେଉଁ ଖେଳୁଛି, ଏ ପ୍ରକୃତରେ କାହାର ହାତ ରହିଛି? ଏମାନେ ଯେଉଁ ମୋବାଇଲ ଯେଉଁ ସିଜ୍ ହେଇଛି, ନିହାତି ଭାବରେ ଏମାନଙ୍କ ମୋବାଇଲରୁ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ। ସିଡିଆର୍ ମଧ୍ୟ ଆନାଲିସିସ୍ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ। ତ ସେ ଦିଗକୁ ଆଉ ଟିକେ ଖୋଳତାଡ଼ କରିବା ପାଇଁ ଦ୍ୱିତୀୟ।
ଠିକ ଅଛି ଅରୁଣ, ଇଏ ଗୋଟିଏ ଘଟଣା କିନ୍ତୁ ବହୁତ ରହସ୍ୟ ଆ ପଛରେ ରହିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କୁ, ରାଜକିଶୋରଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ପ୍ରଭାସ ମିଶ୍ର ଥିଲେ ରକ୍ଷା ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। କିନ୍ତୁ ଗୋଟିଏ ଝିଅ ୫ ରୂପରେ କେମିତି ୫ ଜଣଙ୍କୁ ଠକି ଚାଲିଥିଲେ, ସେମାନଙ୍କର ଅଲକ୍ଷ୍ୟରେ ତାଙ୍କ ସହିତ କଥା ହେଲେ, ସେମାନଙ୍କୁ ପ୍ରେମ ବିବାହର ପ୍ରତିଶ୍ରୁତି ମଧ୍ୟ ଦେଲେ ଏବଂ ତଥ୍ୟ ନେଇଗଲେ ଏବଂ ଆ ପ୍ରତିବଦଳରେ କିଛି ଟଙ୍କା ମଧ୍ୟ ସେମାନେ ପାଇଛନ୍ତି। କିନ୍ତୁ କେତେ ଟଙ୍କା କୋଉ ଜରିଆରେ ଆସିଛି ସେ ସମ୍ପର୍କରେ ଯଦିଓ ଗୋଟିଏ ସୂତ୍ରର ସୂଚନା ମିଳିଛି, କିନ୍ତୁ ଆହୁରି ଅନେକ ସୂତ୍ର ଆ ପଛରେ ବାକି ରହୁଛି। ବଡ଼ କଥା, କୋଉ ତଥ୍ୟ ସେମାନେ ସେମାନଙ୍କୁ ଦେଇଛନ୍ତି, ଏହା ରକ୍ଷା ଦୃଷ୍ଟିକୋଣରୁ କେତେ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ୟା ପଛର ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।